ନମସ୍କାର, ଆଜିର ରେସିପିରେ ଆପଣମାନଙ୍କ ପାଇଁ ଅଛି ଢୋକଲା, ଯେଉଁଟାକି ଗୋଟେ ଗୁଜୁରାଟୀ ଡିସ୍। ତ ମାର୍କେଟରେ ଢୋକଲା ପାଉଡ଼ର ଇଜିଲି ଆପଣଙ୍କୁ ମିଳିଯିବ। ତ ମାର୍କେଟରେ ମିଳୁଥିବା ଢୋକଲା ପାଉଡ଼ରରେ ଆମେ କେମିତି ଘରେ ଇନଷ୍ଟାଣ୍ଟ ଢୋକଲା ବନେଇ ପାରିବା, ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ମାର୍କେଟରେ ଆପଣଙ୍କୁ ଏଇ ଟାଇପ୍ର ଢୋକଲା ପାଉଡ଼ର ଇଜିଲି ମିଳିଯିବ ବିଭିନ୍ନ ବ୍ରାଣ୍ଡର। ତ ଏବେ ଗୋଟେ ଜାଗାରେ ଢୋକଲା ପାଉଡ଼ରକୁ ସବୁ ବାହାର କରିନେବା। ତ ଅଳ୍ପ ଅଳ୍ପ ପାଣି ମିକ୍ସ କରିନେବା ଏଥିରେ। ତ ଏଇ ଢୋକଲା ପାଉଡ଼ରରେ ଅଲରେଡ଼ି ଖାଇବା ସୋଡ଼ା ମିକ୍ସ ହେଇକି ଆସିଥାଏ। ତ ଏମିତି ଅଳ୍ପ ଅଳ୍ପ ପାଣି ମିକ୍ସ କରିକି ଭଲସେ ଗୋଳେଇ ନେବା। ଏବେ ସେଥିରେ 3 ଚାମଚ ମୁଁ ଅଏଲ୍ ଆଡ଼୍ କରିନେଲି। ଅଏଲ୍ ଆଡ଼୍ କଲା ପରେ ଭଲସେ ମିକ୍ସ କରିନେଲି, ଯେମିତି ଢୋକଲାରେ କୌଣସି ଟାଇପ୍ର ବିଣ୍ଡି ମଧ୍ୟ ନ ରହିବ। ତ ଏବେ ଗୋଟେ ଜାଗାରେ ପାଣି ଗରମ ନେବା। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ଛାଞ୍ଚରେ ଗୋଟେ ପ୍ଲେଟ୍ ଥୋଇକି ମଧ୍ୟ ଢୋକଲା ରଖିପାରିବେ। ତ ମୋର ଏଇ କଢ଼େଇରେ ଢୋକଲା ପାଇଁ ଗୋଟେ ପ୍ଲେଟ୍ ଅଲରେଡ଼ି ଦେଇଛି। ଏବେ ଏଇ ପ୍ଲେଟ୍ରେ କିଛି ତେଲ ଲଗେଇ ନେବା। ତେଲ ଲଗେଇ ନେଲା ପରେ ଯେଉଁ ବଟର୍ ଆମେ ରେଡ଼ି କରିଥିବା ସେ ବଟର୍କୁ ଧୀରେ ଧୀରେ ସେଥିରେ ଢାଳି ନେବା। ଏବେ ପାଣି ଭଲସେ ଗରମ ହେଇଗଲାଣି। ତ ଏବେ କେୟାରଫୁଲି ଢୋକଲା ବଟରକୁ ରଖିନେବା। ଏବେ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତ ଏବେ ଢୋକଲା ହେବା ଭିତରେ ଚାଲନ୍ତୁ ଢୋକଲାର ତଡ଼କା ବି ରେଡ଼ି କରିନେବା। ତ ଏବେ ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ନେଲି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଏଠି କିଛି କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି ଏବଂ ଗୋଟେ ଲେମ୍ବୁ ନେଇଛି। ତ ତେଲ ଗରମ ହେବା ପରେ ଏବେ କିଛି ସୋରିଷ ସେଥିରେ ଆଡ଼୍ କରିନେବା। ସୋରିଷ ଫୁଟିଗଲା ପରେ ଏବେ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିନେବା। କଞ୍ଚା ଲଙ୍କା ଜଷ୍ଟ ଟିକେ ଫ୍ରାଏ ହେଇଗଲେ ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ତଡ଼କା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିନେବା ଏବଂ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଜାଗାରେ ମୁଁ କିଛି ଚିନି ପାଣିକୁ କିଛି ସମୟ ପାଇଁ ଭେଦେଇକି ରଖିଥିଲି।
ଏ ଚିନି ପାଣିକୁ ସେଥିରେ ଆଡ଼୍ କରିନେବା। ଚିନି ମେଲ୍ଟ ହେଇଗଲା ପରେ ଯେଉଁ ଆମେ ଗୋଟେ ଲେମ୍ବୁ ରଖିଥିବା, ସେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ଦେଖନ୍ତୁ, ଢୋକଲା ରେଡ଼ି ହେଇଗଲାଣି। ତ ଏଭଳି ଗୋଟେ ଛୁରୀ ସାହାଯ୍ୟରେ ଆମେ ଢୋକଲାକୁ ଦେଖିନେବା। ଯଦି ଛୁରୀରେ କିଛି ଲାଗୁନାହିଁ, ତାହେଲେ ଆପଣ ଜାଣିନେବେ ଯେ ଢୋକଲା ପୁରା ହେଇଗଲାଣି। ଏବେ କିଛି ସମୟ ଥଣ୍ଡା ହେଇଗଲା ପରେ ଏଇଭଳି ଭାବେ କାଟି ନେବା ଆମେ। ଏବେ ସାଇଡ଼୍ରେ ଟିକେ ଛୁରୀ ଲଗେଇ ନେବା, ଯାହାଦ୍ୱାରା ଢୋକଲା ଉଠିବାରେ ବହୁତ ଇଜିଲି ଉଠିଯିବ। ଏବେ ଯେଉଁ ତଡ଼କା ଆମେ କରିଥିଲେ, ସେ ଢୋକଲାରେ ପୁରା ସ୍ପ୍ରେଡ଼୍ କରିନେବା। କିଛି ସମୟ ପରେ ଆପଣ ଦେଖିବେ, ଯେଉଁ ଆମର ଚିନି ପାଣି, ଚିନି ଆଉ ଲେମ୍ବୁର ପାଣି ଥିବ, ତାହା ଢୋକଲା ସୋକ୍ କରିନେବ। ଏବେ ଢୋକଲା ଆମର ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ।